ସାଙ୍ଗମାନେ ନମସ୍କାର। ମୁଁ ଆଜି ରାତିରେ ବନେଇଥିଲି ପୋଟଳ ଆଳୁ କଷା ସହିତ ରୁଟି। ଫାଷ୍ଟ ଆମେ ପୋଟଳ ଆଳୁ କଷା ପାଇଁ ଆମେ ନେଇଯିବା ପୋଟଳ ଆଉ ଆଳୁକୁ ଭଲସେ କାଟିଦେବା। କାଟିକି ଆମେ ତାକୁ ଭଲସେ ଧୋଇକି ଭାଜିବା। ଫାଷ୍ଟ କଢ଼େଇରେ ତେଲ ପକାଇବା। ତେଲରେ ପୋଟଳକୁ ପକାଇ ଭଲସେ ଭାଜିଦେବା। ପୋଟଳକୁ ଭାଜି ସାରିଲା ପରେ ତାପରେ ଆଳୁକୁ ଭାଜିବା। ଆଳୁ ଆମର ଭାଜି ହେଇଗଲା, ରେଡ଼୍ ରେଡ଼୍ ପଡ଼ିଗଲା। ଭଲସେ ଭାଜି ହେଇଗଲା ପରେ ଆମେ ମସଲା କଷିବା ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ଦରକାର ଆମର ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଏସବୁକୁ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନା ସରିଲା ପରେ ଆମେ ଗୋଟେ କଢ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ଫୁଟଣ ପକାଇବା। ଫୁଟଣ ଭଲସେ ଫୁଟିଗଲା, ତାପରେ ପକାଇବା ଟିକେ କଲର୍ ଲଙ୍କା ଗୁଣ୍ଡ। କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇକି ତାପରେ ପକାଇଦେବା ମସଲାକୁ। ମସଲା ଆମର ମସଲାରେ ଏବେ ପକାଇଦେବା ଟିକେ ଲୁଣ, ଟିକେ ହଳଦୀ, ଏପଟ ସେପଟ କରିକି ଟିକେ କରି ପାଉଡ଼ର ପକାଇକି ତାପରେ ମସଲାଟାକୁ ଟିକେ କଷିଦେବା। ମୁଁ ମସଲା କଷିଲା ବେଳେ ବାହାରର ବେଶୀ କିଛି ମସଲା ୟୁଜ୍ କରେ ନାହିଁ, କେବଳ କରି ପାଉଡ଼ରଟା ହିଁ ୟୁଜ୍ କରେ। ମସଲା ଟିକେ ପାଣି ମରିଗଲେ ତାକୁ ଭାଜିଥିବା ଆଳୁକୁ ଆମେ ପକାଇ ତାକୁ ଏପଟ ସେପଟ ଟିକେ କରିଦେବା। ଏହାଦ୍ୱାରା ମସଲା ବି ସିଝିବ, ତା ସହିତ ଆଳୁ ବି ସିଝିଯିବ। ଆଳୁରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାପରେ ଟିକେ ଘୋଡ଼େଇ ଦେବା। ସେ ଆଳୁ ବି ସିଝିବ, ମସଲା ବି ସିଝିବ, ଆରାମସେ କମ୍ ଟାଇମ୍ରେ ବି ହେଇଯିବ। ଦେଖନ୍ତୁ, ଆମର ତରକାରୀ ଟିକେ ଟିକେ ହେଇ ଆସିଗଲାଣି, ଆଉ କିଛି ନାହିଁ। ଏବେ ପୋଟଳକୁ ପକାଇଦେବା। ପୋଟଳ ହେଇଗଲାଣି। ପୋଟଳକୁ ପକାଇଦେଲେ ଆମେ ଟିକେ ଏପଟ ସେପଟ କରି ତାକୁ ଘୋଡ଼େଇ ଦେବା। ତରକାରୀ ଆମର ଏବେ ହେଇ ଆସିଲାଣି। ଘୋଡ଼େଇ ଦେଲେ ଆମେ ଆରାମସେ ଆମ ତରକାରୀ ହେଇଯିବ। ଏବେ ଆମର ତରକାରୀ ସରିଗଲା। ମୁଁ ବନେଇଲି ରୁଟି, ଅଟାକୁ ଦଳିଲି, ରୁଟି ବନେଇଲି ବାପା ଆଉ ପୁଅଙ୍କ ପାଇଁ, ଖାଇଲେ। ଆମ ମିଟୁକୁ ଦେଲି ଟିକେ ଅଟା ଚକୁଟା, ସିଏ ବି ଖାଇଲା। ନମସ୍କାର ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।